ଆଜି ଦିନର ବହୁତ ଖୁସି ସମସ୍ତେ, ମାନେ ସବୁ ଭଉଣୀ ଏକାଠି ଅଛନ୍ତି। ଇଏ ତ ମୋର ବଡ଼ ଦିଦି ନାନୀ ଦେଖ, ଇଏ ତ ବଡ଼ ଦିଦି। ଆଉ 2 ଦିନ ପରେ ମୋର ପୁତୁରା ଛୁଆ ନହେଲେ ଝିଆରୀ ଛୁଆ। ଇଏ କାଳେ ସୁଭଦ୍ରା ଆସିବ, ଆଉ କାଳେ ରଥକୁ ସୁଭଦ୍ରା ଆସିବ। ଦେଖା, ବଡ଼ ଦିଦି ମାନେ ବହୁତ ଖୁସି ଅଛନ୍ତି, ତାଙ୍କର ଆଗକୁ ମାନେ ସୁଭଦ୍ରା ଆସିବ ନା। ଆଉ ଇଏ ତ ଫିଲି ଆପଣମାନେ କେବେ ବି ଦେଖିନଥିବେ କି ଶୁଣିନଥିବେ, କେବଳ ଦେଖନ୍ତୁ। ଆଉ ଇଏ ତ ଆମର ବୈଶାଖୀ। ମଝିଆ ଦିଦି ମୋର ନାହାନ୍ତି, ସେ ଯାଇଛନ୍ତି ବୁଲିବା ପାଇଁ, ତ ତାକୁ ଦେଖିବନି। ବିରି ଭାଜୁଛନ୍ତି ବୈଶାଖୀ, ସେଇନକୁ ବି ଛାଡୁନି, ବିରିକି ବି ଖାଇବା ଛୁଟିକି ଅଛି। ଗାଁରେ ଆଉ ଦେଖନ୍ତୁ, ଦେଖନ୍ତୁ, ବିରି ଭାଜାକୁ ବି ଛାଡୁନି ଖାଇବେନି। ମାନେ ଭାତ ରାନ୍ଧା ଟାଇମ୍ ନାହିଁ, 10ଟା 11ଟା ହେଲାନି, କିନ୍ତୁ ମୋ ମାଙ୍କର ବିରି ଭାଜା ସରୁନି। ମୋ ବାଙ୍କର ତାଙ୍କର ବିରି ଡାଲି ହବ ମାନେ ପୁରା ପେଟ ହାତ ଖାଇବେ। ସେଥିପାଇଁ ଆଜି ମୋ ବା କହିଛନ୍ତି ବିରି ଡାଲି ଖାଇବେ। ମୁଁ ହାଣ୍ଡି କୁଣ୍ଡି ମାଜିକି ରଖୁଛି, ଭାତ ବସିନି। ମୋ ମାଙ୍କର ଭାଜା ସରିବ କେତେବେଳେ, ମୁଁ ଭାତ ବସିନି। ମୋର ଆହୁରି ଢେର କାମ ଅଛି। ସରିଯାଇଛି। ବଟ୍ ଆଜି ସବୁ ଭଉଣୀ ଗୋଟେ ଜାଗାରେ ମାନେ ସବୁବେଳେ ଖାଲି ଭଟ୍ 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 ଡାକୁଛନ୍ତି। ଆମ ଟୁଇଁ କାହିଁ ଲାଗି ଏ ଛୁଆ ଗଣେଶ ଗଣେଶା, ଏ ମୋର ଗୋଟେ ଲିକି ପୁତୁରା ଛୁଆ, ମୋ ବଡ଼ ଦିଦିଙ୍କର ପୁଅ। ଇଏ ଆମର ଗଣେଶ, ଗଣେଶ ପୂଜାର ଗଣେଶ ହେଇଛି। ଆଉ ଜଣେ ତ ସୁଭଦ୍ରା ଆସିବ। ଆଉ ମୋ ନାନୀ କହିଛି ମାନେ ନିହାତି ଆସିବ। ମୋ ନାନୀ ଯେଟା କୁହେ ମାନେ ସେଇଟା, କାରଣ ସିଏ ହେଉଛି ଗଣେଶ ଭକ୍ତ, ଗଣେଶକୁ ସେ ବହୁତ ଲାଇକ୍ କରେ। ଆଉ ହେଉଛି ସେ କହିଥିଲା ବି ମୋର ଗଣେଶ ପୂଜାରେ ବି ଗଣେଶ ହିଁ ଆଇବ। ଏକ ସତ ସତ ଆମ ଗଣେଶ ଆଇଛି, ପୁରା ବିଷାକ୍ତ। ଆଉ ଜଣେ ଆଇବ, ପୁରା ଆମ ଘରେ ଦ୍ୱାରା ଉଠାଅ ପକାଅ ଉଠାଅ ପକାଅ।
ବିଷାକ୍ତ ନା କଣ ଠିକ କରିବେ?
ତତେ ତୋ ଛୁଆକୁ ବି ଆମେ ଠିକ କରିଦେବା। ଆଉ ଜଣେ ଆସିନଥିଲା, ମୋ ସାନ ଭଉଣୀ, ମାନେ ଆମର ଲିପଷ୍ଟିକ୍ ବାଲି ଆସିଲା, ବୁଲିବା ପାଇଁ ଯାଇଥିଲା। ତା ବୁଲା ଟିକେ ସରେନି, ମାନେ ଦିନ ସାରା ଖାଇଦବ ମାନେ ତା ଦେଖା ମିଳିବନି। ଟିଭି ମୁହଁରେ ବଇଥିବ, ନହେଲେ ବୁଲିବା ପାଇଁ ଯାଇଥିବ। ଏତେ ମାଡ଼ୁଆ, ପାଠ ବୋଲି ଜିନିଷ ନାହିଁ। ଅଛି ଅଛି, ଆଉ କହ ତ, ପାଠ ଅଛି, ପାଠ ଅଛି। ହ୍ୱାଟ ମାନେ କ'ଣ? ସମସ୍ତେ ବୋଲୁଛନ୍ତି ବୋଲୁଛନ୍ତି, ୟାର ପାଠ ଚାପରେ ମାଡ଼ ହଉଛି ନା, ନୂଆ ନୂଆ ଟିଉସନ ଯାଉଛି, ମାଡ଼ ଶୋଇପାରୁନି ନା ଛୁଆ ନା, ସେତେ ଲୋକ ଆଗରେ ମାଡ଼ଟା ଶୋଇପାରୁନୁ।
ଛାଡି ଦଉଛନ୍ତି।
ଅପମାନ ଲାଗୁଛି ନା? କେତେ ଜୋର ମାଡ଼ ଖାଇଲେଣି?
ମାଡ଼ ଖାଇ ନାହିଁ ଟୋଟାଲି।
କିନ୍ତୁ ଅପମାନ ତ ମାଡୁଥିବ ନା?
ନୁଟା ରବିବାରକୁ ନ।
ତାକୁ ଲେଖତେ ନା କଷ୍ଟ, କିନ୍ତୁ ଛୁଆଟା ଏଥର ମାନେ ଲେଖି ଲେଖି ତା ହାତ ବଥା ହେଉଛି। ଅକ୍ଷର ଅବଶ୍ୟ ଟିକେ ଟିକେ ଚେଞ୍ଜ ହେଲାନି, ଛୁଆ ଲେଖି ଲେଖି ଅକ୍ଷର ଚେଞ୍ଜ ହେଲାନି। ହଁ, ପଢି ପକା, ପଢି ପକା। ମାନେ ଦିଦି ମାନେ ମୋର ଅଛନ୍ତି, କିନ୍ତୁ ଭେଣୀ ମାନେ ପଳେଇଛନ୍ତି, ମଝିଆ ଭେଣୀ ପଳେଇଛନ୍ତି, ଆଉ ବଡ଼ ଭେଣୀ ପଳେଇଛନ୍ତି, କିନ୍ତୁ ବିକାଳ ଆସିବେ। ସିଏ ଆଜି କହୁଥିଲେ ବିକା ମାନେ ସମୁଦ୍ର କୂଳକୁ ଫିଲିକି ମୋତେ ବୁଲିବା ପାଇଁ ନେଇଯିବେ, ତ ହେଣି ଆସିବେ। ଆମେ ବିକାଳକୁ ବୁଲିବା ପାଇଁ ଯିବା। ଆମ ଯମୁନାଶ୍ୱର ଆଇବି, ମୁଁ ଆପଣଙ୍କୁ ଦେଖେଇବି। ଭେଣୀ ଆସିଲେ ଖାଇ ଖୁଆଇକି ବିକାଳକୁ ଯିବା। ତ ଏବେ ମୁଁ ଆଗେ ଯାଇ ଭାତ ତରକାରୀ ସବୁ ରାନ୍ଧିଦିଏ, ତାପରେ ଆପଣଙ୍କ ସହ କଥା ହେବି। ଏବେ ବହୁତ ଟାଇମ୍ ହେଇଗଲାନି, ଆଗେ ଭାତ ବସିଦେବା। ଆଉ ଜଣେ ଡାହାଣୀ, ଆଉ ଜଣେ ଡାହାଣିଆ ବିରି ଖାଉଛି, ଆଉ ଜଣେ ଡାହାଣିଆ ବିରି ଖାଉଛି। ଡାହାଣୀ ଛୁଆ, ସୁଭଦ୍ରା ଆଇବ ନା ଜଗନ୍ନାଥ ଆଇବ? ଜଗନ୍ନାଥ।
ହଁ, ମାରି ଦେଇଛି, ମାରି ଦେଇଛି।
ଏ ନାନୀ, ଛୁଆ କହିଛି ଜଗନ୍ନାଥ ଆଇବ, ସୁଭଦ୍ରା ଆଇବନି।
ସେ ଜାଣି ପାରିଲାନି, କହିଦେଲା।
ହଠାତ୍ ବି କହିଦେଇଛି ମାନେ ହବ ଜଗନ୍ନାଥ। ମୋ ନାନୀ ତ ସବୁବେଳେ କାନ୍ଦୁଛି, ମୋର ସୁଭଦ୍ରା ଦରକାର। ଆଉ ଆମ ଛୁଆ କହିଛି ମାନେ ତାର ଗୋଟେ କଟି ଭାଇ ଆଇବ ନା ଛୁଆ? ନା ଛୁଆ, କଟି ଭାଇ ଦରକାର। ଦି ଜଣ ଯେ ମାରପିଟ ହବ।
କଟା ସିଏ କହିବା।
ଏଇ ଦି ଜଣ ଯେ ମାରପିଟ ହବ। ଇ ମାଲୋ, ଇ ତାତଲା କରିକି ଖାଉଛୁ। ଆମ ଛୁଆ କହିଛି ମାନେ ହବ ନା?
ପେଟ୍ରୋ କେତେ ତେଲ ଘଷି।
ତ ଥାଉ, ଏବେ ଯାଉ।
ତୁ ଘଷିଛୁ।
ପରେ କଥା ହେବା। ଏବେ ମୁଁ ଭାତ ରାନ୍ଧିବି ନାଇଁ, ଚୁଲି ଉଜଡ଼ ହେଇଗଲାନି। ମଝିଆ ଭେଣୀଙ୍କ ପିଛା ଧରିଥିଲି, ମଝିଆ ଭେଣୀ କତିରେ ପୁରା ଚନ୍ଦି ଖାଇ ଦେଇଛି। ଆଜି ହଉଛି ବଡ଼ ଭେଣୀ ପାଳି। ଭେଣୀ, ଆଜି ହଉଛି ବଡ଼ ଭେଣୀଙ୍କ ପାଳି। ଆଜି ଫିଲିପ ଆଜି ତାକୁ ହଉଛି ନୂଆଗାଁ ହାଟକୁ ନେଇଯାଉଛି, ସେଇଠୁ ଖାଇବା। ମୁଁ ଖାମି ଆଜି, ଆଜି ଭେଣୀକୁ ଛାଡ଼ିବି। ଫିଲି ଭେଣୀର ସାହସକୁ ଦେଖ। ଆମର ଏଇଟା ଯମୁନାଶ୍ୱର ଆଇଭିକି ଆସିବ ମାନେ ଏଇଟା ହେଉଛି ଆମର ପାର ହେଇକି ଯିବାକୁ ପଡ଼ିବ। ମା ମାଲୋ, ଯିଏ ପଡ଼ିବ ସିଏ ଏକା ପୁତିଯିବ ବାଲିର। ମାନେ ନୂଆ ଗାଁକୁ ଆସିଥିଲେ ବୁଲିବା ପାଇଁ ଭେଣୀ, ମାନେ ସନ୍ଧ୍ୟା ବି ଏପଟେ ହେଇଗଲାନି।
ଭେଣି କହିଲେ ଟିକେ ଚାଲିଯା ସମୁଦ୍ର କୂଳକୁ, ବହୁତ ଦିନ ହେଲା ଆସିନେ। ମା, ମାନେ ସନ୍ଧ୍ୟା ପାଗ ହେଲେ ହିଁ ବହୁତ ଲୋକ ହିଁ ବୁଲିବା ପାଇଁ ଆସନ୍ତି। ଆଉ ତ ସମୁଦ୍ର ପାଖରେ ବହୁତ ଲୋକ ଅଛନ୍ତି। ମାନେ ମେଘ ପାଗରେ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ପୁରା ଆକାଶକୁ ଦେଖନ୍ତୁ, ପୁରା ବଢିଆ ଲାଗୁଛି ନା ଫିଲି? ବାପା, ବାପା, ହାଇ, ମୁଁ ଚାହୁଁନି। ଫିଲି ଆସୁନ।
ଚାଲିଯିବ ଗୋଟେ।
ଫିଲି ତାର ହାଇ କହିଦେଲା।
ଏଠି ଆସ।
ଭେଣି ତାଙ୍କ ସେଠି ସେ ସେଲ୍ଫି ନେବାରେ ବ୍ୟସ୍ତ। ଆଜି ତ ସମୁଦ୍ରକୁ ତ ଆଜି ଯାଇ ହେବନି।
ଇଏ ଅଛି ନା, ବାତ୍ୟା ଫାତ୍ୟା ଇଏ ନା, ସେଇଥିପାଇଁ ପାଣିଟା ଅଧିକା ଅଛି ହେଲା।
ମାନେ ସମୁଦ୍ର କେତେ ଦୂରରେ ଦେଖନ୍ତୁ, ପୁରା ଛାଡ଼ି ଚାଲିଯାଇଛି।
ହଁ, ସେଇଥିପାଇଁ।
ଆଉ ମାନେ ମେଘ ପାଗରେ ନା ପୁରା ପାଗଟା ପୁରା ତା ସିନେରୀଟା କେତେ ସୁନ୍ଦର ଲାଗୁଛି।
କେମିତି ବୁଝିପାରୁଛ ନା? ମୁଁ ସେଇଠି ସମୁଦ୍ର କରିକି ଏମିତି କରିକି ଛିଡା ହେମି ହେଲା, ତମ ପଛୁ ଆଡୁ ହଉଛି ବୁଝିପାରୁଛ କି ମାନେ ନହେଲେ ମୁଁ ଏରିକି ଠିଆ ହେମି, ତମେ ମତେ ପଛରୁ ଫଟୋ ଉଠେଇବ, ମାନେ ମୁହଁ ଦିଶିବନି, ଅନ୍ଧାରିଆ, ବୁଝିପାରୁଛ?
ହଁ, ଆଉ କେମିତି ଫିଲିର ତାର ଷ୍ଟାର୍ଟ ହେଇଛି, ତାର ହଉଛି ଯାଆଡ଼କୁ ଆଇବ ମାନେ ତାର ଆଗ ଗୋଟେ ସେଲ୍ଫି, ନହେଲେ ଆଉ କିଛି ନାହିଁ। ଏ କେହି ନାହାନ୍ତି, ଫାଙ୍କା ପୁରା, କିଛି କିଛି ଲୋକ। ବାପା, ବାପା, ଟିକେ ହାଇ କହିଦେ। ବାପା, ବାପା, ଟିକେ ହାଇ କହିଦେ। ଇସ୍, ଫିଲି କାଦରେ ପଶିଗଲା। ଇଏ ମା, ଇଏ ମା, ମୁଁ ବି କାଦରେ ପଶିଗନି। ମାନେ ସମୁଦ୍ର ପୁରା ଛାଡ଼ି ଚାଲିଛି, ବହୁତ ଏତେ ଆଡ଼େ ଜାରି ସମୁଦ୍ର ଆସିଥିଲା। ଫିଲି ଦୌଡ଼ି ଯା, ଦୌଡ଼ି ଯା। ଏଇ ଯୋଉ କେତେ ସୁନ୍ଦର ଏ କଙ୍କଡ଼ା, ଏଇଟାକୁ ନାଲି କଙ୍କଡ଼ା କୁହନ୍ତି। ମାନେ ଖାଲି ମଣିଷ ଶବ୍ଦ ପାଇବ ନା। ଦେଖନ୍ତୁ କେତେ ସୁନ୍ଦର, ଚାରିଆଡ଼େ ଖାଲି କଙ୍କଡ଼ାରେ ପରିପୂର୍ଣ୍ଣ ପୁରା। ଫୁଲ ରୋଗ ଏଇଟା କିସ ଫୁଲ ରୋଗ, ପୁରା ମନ୍ଦାର ଫୁଲ ରୋଗ ପଡ଼ିଛନ୍ତି। ଖାଲି ତାଙ୍କ ପାଖ ଧରିଯିବ ମାନେ ସବୁ ତାଙ୍କ ସ୍ଥାନକୁ ପଳିଯିବେ। ହଁ, ମାନେ ସେପଟେ ଲୋକ ଆସୁଛନ୍ତି, ଦେଖନ୍ତୁ କିରକ। ଏଗୁଡ଼ାକୁ ଖିଆ ହୁଏନି, ଏ କଙ୍କଡ଼ା ଖିଆ ହୁଏନି। ପୁରା ଫୁଲର ସବୁଆଡ଼େ କଙ୍କଡ଼ା। ପୁରା ପାଗ ଦେଖନ୍ତୁ କେତେ ସୁନ୍ଦର, ବଢିଆ ଲାଗୁଛି।
ଜମିରେ ଛାଡ଼ିକି ଯାବେ।
ମାନେ ସମୁଦ୍ର ଦୃଶ୍ୟ ପୁରା ଅନ୍ଧାର ହେଇ ଆସିଲାନି। ଏତେ ମାନେ ସମୁଦ୍ରଟା ବହୁତ ପାଖରେ ଅଛି ନା ନାଇଁ, କେତେ ଦୂରକୁ ପଳାଏ। ଇଏ ମେଘ ହେଇଥିଲା ନା, ପୁଣି ଉଆଁସ ସବୁ ଉଆଁସ ପୂର୍ଣ୍ଣିମା ଗଲା, ସେଥିପାଇଁ ସମୁଦ୍ରଟା ପାଖରେ ଅଛି। ବାପା ଯିବନି? ବାପା ସମୁଦ୍ରକୁ ଯିବନି? ଯିବନି କେନେ? ଡର ମାଡୁଛି। ବାପା ଯେମିତି ଡରନ୍ତି ତମେ ବି ସେମିତି ଡରୁଛ ନା? ଏପଟେ ଭେଣି ଫିଲିର ତାର ସେଲ୍ଫି। ଫିଲି ତାର ଆସିବ ନା, ତାର ଆଗେ ସେଲ୍ଫି ଗୋଟେ ଫଟୋ ନ ଉଠିଲେ ତାର ହବନି। ତାର ଗୋଟେ ଭଲ ପିକ୍ ଦରକାର, ନହେଲେ ନାହିଁ। ନା ନା, ଆମେ ଯାଉନେ। ଭେଣି କ୍ୟାମେରାମ୍ୟାନ୍ ହେଇଛନ୍ତି। ଫିଲିର ଷ୍ଟାଇଲ୍ କି ଦେଖନ୍ତୁ, ଫଟୋ ଉଠିବାର ଷ୍ଟାଇଲ୍। ଅବଶ୍ୟ ଭଲ ଷ୍ଟାଇଲ୍ କରେନି, କିନ୍ତୁ ଷ୍ଟାଇଲ୍ ତାକୁ ଜଣାଅଛି। ଭଲ ପୋଜରେ ଫଟୋ ଉଠିବା ତାକୁ ଜଣାଅଛି। ବାପାକୁ ମୋର ସବୁ ମାନେ କିସ ତତେ ସବୁ ମୋର କିସ ମୋବାଇଲ ଧରି ଦେଇଛି, ଏପଟେ କ୍ଲାମ୍ ଧରି ଦେଇଛି, ସବୁ ଧରି ଦେଇଛୁ। ବାପା ସମୁଦ୍ରକୁ ଯିବନି? ୟା ଭିତରେ କଙ୍କଡ଼ା ଅଛି, ୟା ଭିତରେ କଙ୍କଡ଼ା ଅଛି, ସେଇ ନାଲିଆ କଙ୍କଡ଼ା କାମୁଡ଼ି ଦେବ କାଳେ, କାମୁଡ଼ି ଦେବ, କାମୁଡ଼ି ଦେବ, କାମୁଡ଼ି ଦେବ। ଶାମୁକା ଥାଉ, ପୁରା ରାତି ହେଲାନି। ଶାମୁକା ନା କାଦ ହେଇଯିବ। ଫୁଟାଣିଆ ନମ୍ବର ୱାନ୍। କଙ୍କଡ଼ାକୁ ବି ଡରି ହଉଛି। ଇଏ ଭଗବାନ, ଏ ଛୁଆ। ବାପା ଯାକ ଡରକା, ଛୁଆ ବି ଯାକ ଡରକା ହବନି ବା କେନେ? ଫିଲି ଆଉ ଆମ ଛୁଆର ଦେଖନ୍ତୁ କଙ୍କଡ଼ାକୁ ଧରିଛନ୍ତି। ସେ କଙ୍କଡ଼ା ଧରା ଛୁଆ ଦିଅନ୍ତିନି। ଆଜି ଯାଏ କେହି କଙ୍କଡ଼ା ଧରିବାରେ ସେ କଙ୍କଡ଼ା ମୁଁ ଦେଖିନି। ଏମାନେ ଭାରି ଇଏ ଆଉ। ବାପା ଆଇଛନ୍ତି ତାକୁ ଚଣ୍ଡା କରିବା। ତମେ ଖାଇଲେନି କେନେ? ଇଏ ଛୁଆ ଆଇସ୍କ୍ରିମ୍ ଉପରେ ଷ୍ଟାର୍ଟ ହେଲା ନା, ତାକୁ ଲାଷ୍ଟ କେଇଠି ହବ? ଲାଷ୍ଟ, ହଁ ଲାଷ୍ଟ। ମାନେ ରାତି ହେଇଗଲାନି, ଗୁପଚୁପ ଖୋଜି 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 ଲାଷ୍ଟରେ ଦହିବରା ଖାଇବା। ଆଜି ଆମକୁ ରାତି ଜଣା ପଡୁନି। ଫିଲି
ହେଁ, ଖାବୁନି?
ଫିଲିର ଦହିବରା ପସନ୍ଦ ନା।
ଖାଇସାର। ଆଜ ଦହିବରା।
ମାନେ ଆମ ମାର୍କେଟରେ ଯାହାଙ୍କ ପାଖରୁ ଆମେ ସବୁଦିନ ଦହିବରା ଖାଏ, ତାଙ୍କୁ ହିଁ ଖୋଜି ଖୋଜି ହାଟ ମଝିରେ ବାହାର କରିଛି।
ଏଠି ଦହିବରା। ଇଏ ଭାବୁଛି କହୁଛି ଦହିବରା ଦେଇଦିଅ ଚାଲ। ଇଏ କହୁଛି ଦହିବରା ଚାଲ, ଏଇଠି ଦହିବରା ସେ ଠିକ ପାଉନି।
ଏଇଟା ହଉଛି ଆମ ରତେଇ ମାର୍କେଟ, ବହୁତ ଭିଡ଼।
ଛତା ନାହିଁ ଦହିବରା ବାଲା କିଏ କହିବ?